ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ, ସ୍ଥାନ ପାଇବ ହେ ରାଧା ଗୋବିନ୍ଦ।
ହରିବୋଲ।
ହରିବୋଲ।
ଇଏ ହେଉଛନ୍ତି ଆମ କାହ୍ନା ପ୍ରଭୁ, ଆପଣଙ୍କର ଅତି ଫେଭରାଇଟ୍ କାହ୍ନା ପ୍ରଭୁ। ଆଜି ଦେଖନ୍ତୁ କେମିତି ରୂପରେ ଅଛନ୍ତି। ହରି ବୋଲ। ଯାଇଥିଲି ପାଣିକୁ କ'ଣ କରିବା ପାଇଁ, ଡାଇଭ୍ କରିବା ପାଇଁ, ପାଣି ଭିତରେ ବୁଡ଼ିକି ଆସିଲି, ମାଛ ବେଙ୍ଗ ଦେଖିଲି ସବୁ ଆସିଲେ।
ମତେ ପହଁରା ହିଁ ଆସୁନି।
ବର୍ତ୍ତମାନ ଆଜି ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ପାର୍ଟ 2 ଆମର ଆରମ୍ଭ ହୋଇଯାଇଛି। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ଯାହା ଏଠି ଥିଲେ ବୃନ୍ଦାବତୀ ମହାରାଣୀ। ଦେଖନ୍ତୁ, ଏଇଟା ସବୁ ଆଉ କାଟିକି ତାକୁ ଆମେ ଏଇ ଟାଇପ୍ର ସବୁ କରିଦେଲୁ। ଏବେ ସବୁ ସଫା କରିକି ଛୋଟ ଛୋଟ କରାହେବ। ଆଜି ଟିକେ ଡଷ୍ଟ ହେଉଛନ୍ତି ବୋଲି ଡଷ୍ଟ ଟିକେ ଟିକେ ହେବେ, ଚଳିବ। ମୋଟା ମୋଟା ନାହାନ୍ତି। ଆଉ କୋଉଠୁ ଆଣିବା? କୋଉଟା? ଏଇଟା? ଏଇଟା? ଏଇଟା ତ? ହରି ବୋଲ, ହରି ବୋଲ, ହରି ବୋଲ। ଆଉ ନାହାନ୍ତି ଏ ଭିତରେ ଆଉ ହେଲା ଭଳି? ବହୁତ ଇଏ ଅଛି, ଆଉ ଉପରକୁ ଉପରକୁ ହବ କି କ'ଣ? ଆପଣମାନେ ସମସ୍ତେ କାହ୍ନା ପ୍ରଭୁଙ୍କର ନର୍କର କୀଟ ଗୀତଟାକୁ ବହୁତ ପସନ୍ଦ କରିଥିଲେ। ସମସ୍ତଙ୍କୁ ଧନ୍ୟବାଦ। ବହୁତ ସୁନ୍ଦର ଗାଉଛନ୍ତି ଭଜନ। ଆଉ କେଉଁ ଭଜନ ଆଜି, କେଉଁ ଭଜନ ଗାଇବା? ହରି ବୋଲ। ମହାପ୍ରଭୁ କାହ୍ନା ପ୍ରଭୁ, କାହ୍ନା ପ୍ରଭୁ କି ଜୟ ହୋ। କାହ୍ନା ପ୍ରଭୁ ଆଜି ଗାଇବେ କ'ଣ? କ'ଣ ଗାଇବେ? ତମର ଗୋଟେ ଭଲ ଗୀତଟେ ଅଛି, ଗାଇଥିଲ ଥରେ, ଆମର ଝୁଲଣୁ ଗାଇଥିଲ। ଆଉ ଗୋଟେ ଭଜନ ଆଜି ଆପଣଙ୍କୁ ଗାଇ ଶୁଣାଇବେ ଆମର କାହ୍ନା ପ୍ରଭୁ। ନିଶ୍ଚୟ ସମସ୍ତେ ବହୁତ ପସନ୍ଦ କରିଥିଲେ, ନିଶ୍ଚୟ ଗାଇ ଶୁଣାଇବେ। ହରି ବୋଲ। ମୁଁ ଅଛି ହେଲ୍ପିଂ ହ୍ୟାଣ୍ଡରେ ସଫା କରିଦେବି। ଓ ସରି, ଛୋଟ ଛୋଟ ସବୁ ରଖିଦେଲି ଏଠି। ତାପରେ ଏମାନଙ୍କୁ ବି ଏଠି ରଖିଦେଉଛି। ଏଠି ବହୁତ ଅଛନ୍ତି। ଏଇ ଗଛଟାକୁ ଦେଖିବାକୁ ପଡ଼ିବ ପଛେ, ଟିକେ ଲଙ୍କାଟା ଅଛି। ତାପରେ ହେବ ପଲିସ୍। ସବୁ ପଲିସ୍ କରିକି ସଫା କଲା ପରେ ତାପରେ ଛୋଟ ଛୋଟ ପିସ୍ରେ କଟା ହେବ। ଆପଣ ତାକୁ କଣ୍ଠି କରିକି ମାଳି ହିସାବରେ ପିନ୍ଧନ୍ତୁ କିମ୍ବା ଜପା ମାଳି ମଧ୍ୟ କରିପାରିବେ। ଆମର କିଛି ସବସ୍କ୍ରାଇବର ଆମକୁ କହିଛନ୍ତି ଯେ ଆମକୁ ମଧ୍ୟ ପଠାନ୍ତୁ କରିକି। ମୁଁ କହିଲି କରିକି ପଠାଇବା ତ ଟିକେ ସମ୍ଭବ ନାହିଁ। ଆକ୍ଚୁଆଲି ଆମ ପାଖରେ ଏତେ ପରିମାଣର ବି ନାହିଁ। ନାଇଁ, ଆମେ ଆକ୍ଚୁଆଲି ଆମ କାହ୍ନା ପିନ୍ଧିବେ, ମୁଁ ପିନ୍ଧିବି, ମାତାଜୀ ପିନ୍ଧିବେ, ନିତୁ ଟେ ସବୁ ପିନ୍ଧି ସାରନ୍ତୁ। ତାପରେ ଦେଖିବା ଯଦି କେଉଁଠୁ ଆମର ନାରାୟଣ ପ୍ରାପ୍ତ ବୃନ୍ଦାବତୀ ମିଳିବେ, ବନେଇବା ଚେଷ୍ଟା କରିବା କେମିତି କ'ଣ କରିବାକୁ ପଠାଇବା ପାଇଁ। ଭଲ ଓରିଜିନାଲ୍ ପ୍ୟୁରିଟି, ଆପଣଙ୍କୁ ଆଠୁ ପ୍ୟୁରିଟି ଆଉ କେଉଁଠି ମିଳିବ? 110% ସାମ୍ନାରେ ଆପଣଙ୍କ ତିଆରି ହେଉଛି। ଦେଖନ୍ତୁ, ବହୁତ ପୁରୁଣା ବୃକ୍ଷ ବୃନ୍ଦାବତୀ ମହାରାଣୀଙ୍କର ଥିଲେ, ଜଣଙ୍କ ଘରେ ଆଣିଲୁ, ଚାଲିଛି। ପୁରା ପ୍ରୋ ଲେଭେଲରେ ହେଉଛି ସବୁ କାମ। ଆମର ବିଶିଷ୍ଟ ଯିଏକି କାହ୍ନା ପ୍ରଭୁ ଅଛନ୍ତି ତ ସେଥିପାଇଁ ବିଶିଷ୍ଟ କାମ ହେଉଛି। ମାନେ ନର୍ମାଲ ତ ଆପଣ ଦେଖିଥିବେ ସବୁ କେମିତି କ'ଣ କରୁଛନ୍ତି, କିନ୍ତୁ ଏଥିରେ ପୁରା ପ୍ରୋ ଲେଭେଲରେ କାମ ହେଉଛି। ପ୍ରଥମେ କଟିଂ କରାହେଲା, ତାପରେ ଟିକେ ଗ୍ରାଇଣ୍ଡିଙ୍ଗ କରାହେଲା, ଠିକ୍ ଅଛି। ତାପରେ ଏବେ ଆଉ ଟିକେ ପଲିସିଂ କରାହେଉଛି, ତାପରେ ତାକୁ ଗଡ଼ି ଗଡ଼ି କରାହେବ। ତାପରେ ମୁଁ ତାକୁ କ'ଣ କରିବି, ଆଉଥରେ ମ୍ୟାନୁଆଲି ହାତରେ ଟିକେ ଟିକେ ଗୋଳା ଗୋଳା ସାଇଜ୍ କରିବି। ଦେଖନ୍ତୁ କେତେ ଚିକଣ ହେଇଗଲା, ପୁରା ପ୍ରୋ ଲେଭେଲର କାମ ହେଉଛି, ଆଡ଼ଭାନ୍ସ ଲେଭେଲର, ଜାପାନ ଟେକ୍ନୋଲୋଜିରେ କାମ ହେଉଛି। ହରିବୋଲ। ଏଇ ସବୁ ଜିନିଷର କ୍ରେଡ଼ିଟ୍ ଗୋଜ୍ ଟୁ ଆମର କାହ୍ନା ପ୍ରଭୁ। କାହ୍ନା ପ୍ରଭୁ ଆଜି ଡାଇଭର ହେଇଯାଇଛନ୍ତି, ମାଲଦ୍ୱୀପ ଯାଇଥିଲେ, ପାଣିରେ ସମୁଦ୍ରରେ ବୁଡ଼ିକି ଆସିଛନ୍ତି ଏବେ। ହରିବୋଲ। ଦେଖନ୍ତୁ କେତେ ଚିକଣ ହେଇଯାଇଛି ପୁରା ରେଡ଼ି। ତାପରେ ଆକୁ ପିସ୍ ପିସ୍ କରାହେବ, ତାକୁ ଟିକେ ସଫା କରିବି, ତାପରେ ପାଣିରେ ଓଦା କରିକି ବୁଡ଼େଇକି ତାକୁ ମାତାଜୀଙ୍କର ମୋର କରିବୁ କ'ଣ ଗୁନ୍ଥିବୁ। ହରିବୋଲ। ଠିକ୍ ଅଛି, ପରିଶ୍ରମ ଅଧିକା ସବୁ ତୁଳସୀ ମହାରାଣୀଙ୍କ ପାଇଁ, ଭକ୍ତି ଦେବୀଙ୍କ ପାଇଁ, ଭଗବାନଙ୍କ ପ୍ରୀତ୍ୟର୍ଥେ କାର୍ଯ୍ୟରତ ଅଛୁ ଆମେ। ହରିବୋଲ। ଏଇଟା ସବୁ ଆମର ଜପା ମାଳା ପାଇଁ କରାହେଉଛି, ଟିକେ ବଡ଼ ବଡ଼ କରି କରାହେଉଛି। ଆଉ ବାକି ଏଇଟା କଣ୍ଠି ପାଇଁ ଏତିକି ବାହାରିଲା ଆଜି। ଆଉ ବାକି ଅଛନ୍ତି ଆହୁରି ବୃନ୍ଦାବତୀ ଅଛନ୍ତି, ଦେଖିବା ପରେ, କାହ୍ନାଙ୍କୁ ସମୟ ନାହିଁ। ଏଇଟା କିଛି ଏ ମାଳା ପାଇଁ ସବୁ କରାହେଉଛି, ଜପା ମାଳା ପାଇଁ କରାହେଉଛି। ହେଇଗଲା, ହେଇଗଲା, ହରିବୋଲ। ହେଇଗଲା।
ଗୌର ପ୍ରେମାନନ୍ଦେ।
ହରି ହରି ବୋଲୋ। ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଦେଖନ୍ତୁ କାହ୍ନା ପ୍ରଭୁଙ୍କ, ଦେଖନ୍ତୁ ଏଠି କେତେ ଯାକ ବନିଲା। ହେ ପ୍ରଭୁ, ହେ ଗୋବିନ୍ଦ ହରି, ହେ କୃଷ୍ଣ, ହେ ଦାମୋଦର, ହେ ମାଧବ, ହେ କେଶବ, ଶରଣ ରକ୍ଷକ ମହାବାହୁ ପ୍ରଭୁ, କୃପା କର, କୃପା ସିନ୍ଧୁ। ବହୁ ଜନ୍ମରୁ ଏ ଜୀବ ଜନ୍ମ ଜନ୍ମ ଯୋନି ଯୋନି ଘୁରି ବୁଲୁଛି ପ୍ରଭୁ, ଉଦ୍ଧାର କର ପ୍ରଭୁ, ଜନ୍ମ ଚକ୍ର ଉଦ୍ଧାର କର ପ୍ରଭୁ। ଏତିକି ହିଁ ଲକ୍ଷ୍ୟ, ଆଉ କିଛି ଲକ୍ଷ୍ୟ ନାହିଁ। ଆପଣଙ୍କର ପ୍ରେମ ପ୍ରାପ୍ତ ହଉ, ଏତିକି ମାଗୁଣି। ଆଜି ଗାଇବେ ଗୀତ, ହରି ବୋଲ। ଗୋଟେ ଭଜନ ଗାଇବ, ସେଠି ଗାଇବ। ଆମେ ଗୋଟେ ବଢ଼ିଆ ଜାଗା ଯିବା, ଗାଇଦେବା, ପଳେଇବେ। ଠିକ୍ ଅଛି, ଏଇଟା ସବୁ ମୁଁ କ୍ଲିୟରେନ୍ସ କରିଦେବି ଟିକେ ପରେ। ଏତିକି ଜିନିଷ ଆଜି ବନେଇଛନ୍ତି, ଆଉ ବାକି କିଛି କାଲିର ମୁଁ ଟିକେ କ୍ଲିୟର କରିଦେଇଛି ସବୁ, ପୁରା ପେକ୍ ପେକ୍। ବାକି ଏ ଜାଗାଟାକୁ ମୁଁ ସଫା କରିଦେବି ଟିକେ ପରେ। ଆଉ କ'ଣ କାଲି ସବୁ କାମ ହେଇଛି। ଆହା ହା, ଫୁଲ୍ ଆଣ୍ଡ ଫାଇନାଲ୍ କିଛି ଏଠି ମୁଁ ସଫା କରିଛି, ଦେଖନ୍ତୁ। ହରି ବୋଲ। This all credit goes to our Kanha Prabhu. Kanha Prabhu କି ଜୟ ହୋ। ହରି ବୋଲ। ଏଇଟା ସଫା କରିକି ମୁଁ ରେଡ଼ି କରିଛି। ଏଇଟା ପୁରା ରେଡ଼ି ହେଇଯାଇଛି ଗୁନ୍ଥିବା ପାଇଁ। ପାଣିରେ ପକେଇକି ଭିଗେଇବା, ଗୁନ୍ଥିବା। ମାତାଜୀଙ୍କ କାମ ଏଇଟା। ହରି ବୋଲ। ଆଉ ସବୁ ଭଲ? ହରି ବୋଲ। ଆମର ପରମ କର୍ତ୍ତବ୍ୟ ତୁଳସୀ ମହାରାଣୀଙ୍କୁ ବନେଇବା, ଧାରଣ କରିବା, ତାଙ୍କ ସେବା କରିବା। ତାଙ୍କ ବିନା ଆମର ଅସ୍ତିତ୍ୱ ହିଁ କିଛି ନାହିଁ। ସେଥିପାଇଁ ଆମର ପ୍ରଥମ କର୍ତ୍ତବ୍ୟ, ଆୱାର କ'ଣ ଫାଷ୍ଟ ପ୍ରାୟୋରିଟି, ଆମ ପ୍ରାଥମିକତା ଦେବା କଥା ଏଇ ଜିନିଷଟାକୁ, ନାଇଁ କି? ହରିବୋଲ, ହରିବୋଲ।
ହରି ବୋଲ।
ଦେଖାଯାଉଛି, ଦେଖାଯାଉଛି।
ଆରାମସେ।
ବର୍ତ୍ତମାନ ଟାଇମ୍ ହେଇଗଲା ଆମେ କାହ୍ନା ପ୍ରଭୁଙ୍କ କଣ୍ଠରୁ ଏକ ସୁଲଳିତ ସଙ୍ଗୀତ ଜଗନ୍ନାଥ ଭଜନ ଶୁଣିବାର, କାହିଁକିନା ଆମେ ଆପଣମାନେ ସମସ୍ତେ କହିଥିଲେ ଯେ କାହ୍ନା ପ୍ରଭୁ ବହୁତ ସୁନ୍ଦର ଭଜନ ଗାଉଛନ୍ତି, ତ ଆଜି ବି ଶୁଣିବା। ଚାଲ ଷ୍ଟାର୍ଟ କରିବା। ହରିବୋଲ।
ପ୍ରଭୁଜୀ, ମୋର ତ ସେମିତି କିଛି ନାହିଁ ଗୁଣ, ପ୍ରଭୁଙ୍କ କୃପା, ତାଙ୍କ ପାଖରେ ରହିବାରୁ,
ହରିବୋଲ। ଜଗନ୍ନାଥ ସ୍ୱୟଂ।
ପ୍ରଭୁଙ୍କର କୃପା, ତାଙ୍କ ପାଖରେ ରହିବାରୁ କିଛି କିଛି ଠାକୁରେ ପ୍ରେରଣା ଦିଅନ୍ତି।
ହରି
ଆଉ ସେମିତି କିଛି ମୋ ପାଖରେ ନା ସାମର୍ଥ୍ୟ ନା ବଳ କିଛି ନାହିଁ, କ୍ଷମା କରିବେ ଭୁଲ ଥିଲେ।
ଅଛି, ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା।
ସତେ କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ।
ହରି ହରି।
ଦିବସେ ମରଣ ହେବ ଯମଦଣ୍ଡ ଆଉ ମତେ ନ ଦେବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ସେହି ନାମ ଗାଇ ଜୀବ ଜୀବନ ହେ ରାଧା ଗୋବିନ୍ଦ। ସତେ ମୋଠାରେ ସୁଦୟା ଥିବ ହେ ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ମୋହରି ଚତୁର୍ପାଶେ ବସି ଥିବେ ଆବରି ରାଧା ଗୋବିନ୍ଦ। ଏହି ସୁଦୟା ଠିବଟି କରି ହେ ରାଧା ଗୋବିନ୍ଦ। ହରି
बोलो श्री राधा गोविंद की जय हो, जगन्नाथ बलदेव सुभद्रा मैया की जय हो, बोलो चैतन्य महाप्रभु की जय हो, नित्यानंद महाप्रभु की जय हो, जगत गुरु श्रील प्रभुपाद की जय हो, युग धर्म हरिनाम संकीर्तन की जय हो, अनंत कोटि आनंदे हरि हरि बोलो। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଭଲ ଲାଗିଲେ ବ୍ଲଗ୍କୁ ନିଶ୍ଚୟ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣ ହରି ହରି ବୋଲୋ।
ହରି
ଲଙ୍ଗଳାଟା ନା ଚଡ଼ିଟା ଅଛି ରେ? ଅଛି ଅଛି। ହରି ବୋଲ। ହଉ କାହ୍ନା, ଧନ୍ୟବାଦ। ହରି ବୋଲ। ହଉ, ତାପରେ ଦେଖିବା ନେକ୍ସଟ କ'ଣ ଚିନ୍ତା କରିବା ନାଇଁ କି? ହରି ବୋଲ। କାହ୍ନା ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କର ସେବାରେ ନିଜକୁ ନିୟୋଜିତ କରି ଜୀବନକୁ ସଫଳ କରି ଚାଲିବାରେ ଆଉ ଆମମାନଙ୍କର ତୁଳସୀ ଧାରଣ କରିବାର ଯେଉଁ ଇଚ୍ଛା ଥିଲା, ତାକୁ ପରିପୂର୍ଣ୍ଣ କରୁଛନ୍ତି, ସେ ହେଲ୍ପ କରୁଛନ୍ତି ବହୁତ ସୁନ୍ଦର ଭାବେ। ଏଠି ସବୁ ଆପଣମାନେ ଦେଖୁଥିଲେ କେମିତିକି ସୁନ୍ଦର ଭାବେ ଏଠି କଣ୍ଠିମାଳା ହେଇଯାଇଛି। ସରି, ଏଇଟା ଆମର ଜପାମାଳା। ଆପଣ ଜପା କରିପାରିବେ। ଜପା କରିବା ପାଇଁ ଆମେ ପ୍ରସ୍ତୁତ କରୁଛୁ, କୁ ରେଡ଼ି କରିବାକୁ ପଡ଼ିବ। ତାପରେ କିଛି ପଲିସ୍ କରିଦେଇଛି ମୁଁ, ବାକି ଆଉ ଏତିକି ବାହାରିଲେ ବାକି ଆମେ ସଫା କରିକି ପୁରା ରେଡ଼ି କରିବାକୁ ପଡ଼ିବ। ଟାଇମ୍ ଲାଗିବ ଧୀରେ ଧୀରେ। ତାପରେ କେମିତି କ'ଣ ସବୁ ଗୁନ୍ଥା ହେଲା ପରେ କେମିତି ଦେଖାଯାଉଛି, ତାପରେ ତେଜକୁ ନେଇଦେବା, କେମିତି କ'ଣ ହେଉଛି ଦେଖେଇବୁ ଆମେ। ହରି ବୋ।